ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ରହିବ ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ବିନା ସ୍କିପ୍ କରି ସାଙ୍ଗମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ, ତ ସେ ବିଷୟରେ ସମ୍ପୂର୍ଣ୍ଣ ଆଇଡ଼ିଆ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଲିଗାଲ ହେୟାର ସାର୍ଟିଫିକେଟ୍ଟି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ମୃତ ବ୍ୟକ୍ତିଙ୍କର ଡେଥ୍ ସାର୍ଟିଫିକେଟ୍, ଆଉ ଯେଉଁମାନେ ଆପଣଙ୍କର ଲିଗାଲ ହେୟାରରେ ଯେଉଁମାନେ ରହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଉତ୍ତରାଧିକାରୀ ରହିବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କର ଆଧାର କାର୍ଡ଼ କପି, ରାଇଟ୍? ଆଉ ଆପଣଙ୍କର ଗୋଟେ ROR details, ଯେଉଁଟାକି ମାନେ ଆପଣଙ୍କର ଘରବାରି କିମ୍ବା ପଟ୍ଟା, କୌଣସି ଜମି ପଟ୍ଟା ଆପଣ ସେଠି ଚାହିଁଲେ ଦେଇପାରିବେ। ସେଇଟା ଅପସନାଲ୍, ବଟ୍ ଯଦି ଆପଣ ଦେଉଛନ୍ତି ତ ସେଇଟା ଆପଣଙ୍କ ପାଇଁ ବେଟର୍ ହେବ। ଯଦି ନାହିଁ, ତାକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ। ତ ଚାଲନ୍ତୁ, ସେ ବିଷୟରେ ଆମେ ଆଗକୁ ଦେଖିବା କ'ଣ କ'ଣ ସବୁ ଆମକୁ ଦରକାର ପଡ଼ୁଛି। ଠିକ୍ ଅଛି। ତ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆମକୁ ଗୁଗଲ କ୍ରୋମ୍ର ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ତ ସେଇଠି ତାପରେ ଗଲା ପରେ ଆପଣ ଏଠି ସର୍ଚ୍ଚ କରିନେବେ ସର୍ଭିସ୍ ପ୍ଲସ୍, ରାଇଟ୍? ଯଦି ଆପଣ ସର୍ଭିସ୍ ପ୍ଲସ୍ ସର୍ଚ୍ଚ କରୁଛନ୍ତି, ଏଇଟା ଆପଣଙ୍କୁ ଫାଷ୍ଟ ରେଜଲ୍ଟ ଏଇଠି ଆସିଯିବ, Service Plus meta data based application। ତ ଆପଣଙ୍କୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ, ତାଙ୍କର ଅଫିସିଆଲ ୱେବସାଇଟ୍ ଯେଉଁଟା ସର୍ଭିସ୍ ପ୍ଲସ୍, ଏଇଟା ଓପନ୍ ହେଇଯିବ। ତ ରାଇଟ୍ ସାଇଡ୍ କର୍ଣ୍ଣରରେ ସାଙ୍ଗମାନେ, ଏଠି ଆପଣଙ୍କୁ ଦୁଇଟି ଅପସନ୍ ଆସିବ। ଗୋଟେ ହେଲା ରେଜିଷ୍ଟର ଆଉ ଗୋଟେ ହେଲା ଲଗ୍ଇନ୍, ରାଇଟ୍? ଯଦି ଆପଣ ପୂର୍ବରୁ କୌଣସି ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ଯେମିତିକି କାଷ୍ଟ, ରେସିଡେଣ୍ଟ କିମ୍ବା ଲିଗାଲ ହେୟାର ଯଦି କୌଣସି ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ ଲଗ୍ଇନ୍ରେ ଯାଇକି ସେ ୟୁଜର ID and password ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ଜଣେ ନ୍ୟୁ ୟୁଜର, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ, ରାଇଟ୍? ତ ପ୍ରଥମେ ମୁଁ ଏଠି ରେଜିଷ୍ଟର କରିନେଉଛି, ଯେମିତିକି ମୁଁ ଜଣେ ନ୍ୟୁ ୟୁଜର। ତ ସେଥିପାଇଁ ମୁଁ ରେଜିଷ୍ଟର ବଟନ୍ରେ କ୍ଲିକ୍ କଲି। ତ ଏଇଠି କ୍ଲିକ୍ କଲା ପରେ ଏଠି କିଛି ଡିଟେଲ୍ସ ଆସିବ, ଯେମିତିକି ଫୁଲ୍ ନେମ୍। ତ ମୁଁ ଏଠି ଏଣ୍ଟର କରିନେଲି। ତାପରେ ଏଠି ଆସିବ ସାଙ୍ଗମାନେ ଆପଣଙ୍କର ଇମେଲ୍ ID, ତାପରେ ମୋବାଇଲ ନମ୍ବର, ପାସୱାର୍ଡ଼, ରାଇଟ୍? ଏତିକି ଡିଟେଲ୍ସ ଆପଣ ଦେଇଦେବେ। ଦେଲା ପରେ ଆପଣ ଏଠି ସିଲେକ୍ଟ ଷ୍ଟେପ୍ରେ କ୍ଲିକ୍ କରିକି ତାର କ୍ୟାପଚା ଏଣ୍ଟର କରିକି ଆମେ ଯଦି ସବମିଟ୍ କରିବା, ତ ଆମର ସକ୍ସେସଫୁଲି ସେଇଠି ଲଗ୍ଇନ୍ ହେଇଯିବ, ରାଇଟ୍? ତ ମୁଁ ମୋର ଡିଟେଲ୍ସ ସେଇଠି ଏଣ୍ଟର କରିନେଉଛି। ତାପରେ ଏଠି କ୍ୟାପଚା ଏଣ୍ଟର କରିକି ଆପଣଙ୍କୁ ଏଠି ଟିକ୍ କରିକି ତାକୁ ଆପଣ ସବମିଟ୍ କରିନେବେ। ତ ମୁଁ ସାଙ୍ଗମାନେ ସେଠି ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରିନେଲି। ତ ଏଇଟା ଦେଖିପାରୁଥିବେ, ଏଇଟା ମୋର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯାଇଛି, ରାଇଟ୍? ଆଉ ଯାହା ଆପଣ ନେମ୍ ଦେଇଥିବେ, ତ ସେମ୍ ନେମ୍ ଆପଣଙ୍କର ରାଇଟ୍ ସାଇଡ଼୍ରେ ଆସିଯିବ। ଯେହେତୁ ମୁଁ ବର୍ତ୍ତମାନ ଲିଗାଲ ହେୟାରର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଯାଉଛି, ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଆପ୍ଲାଏ ଫର୍ ସର୍ଭିସେସ୍ ଏଇଠି ଆସିଯିବ। ତ ଏଠି କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍, ତ ମୁଁ ଏଠି କ୍ଲିକ୍ କରିନେଲି। ତ ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ସର୍ଚ୍ଚରେ ଲିଗାଲ ହେୟାର ଆମେ ଯଦି ସର୍ଚ୍ଚ କରିବା ଲିଗାଲ, ତାହେଲେ ଏଠି ଆପଣଙ୍କୁ ଆସିଯିବ issuance of legal heir certificate, right? ତ ଏଇଠି ଆମେ କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କିଛି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଏଠି ମୁଁ କହିଦେଉଛି ଆପଣଙ୍କୁ। ଆପ୍ଲିକାଣ୍ଟ ଡିଟେଲ୍ସରେ ସାଲ୍ୟୁଟେସନ୍ ପ୍ରଥମେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଶ୍ରୀ, ଶ୍ରୀମତୀ, ମିସ୍, ଯାହା ବି ଆପଣ। ତାପରେ ନେମ୍ ଅଫ୍ the applicant, ଯିଏ ଆପଣ ଆପ୍ଲିକାଣ୍ଟ ଅଛନ୍ତି, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ନେମ୍, ଆଉ ଏଠି ତାଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଏଠି ଜେଣ୍ଡର ଆପଣ ଚୁଜ୍ କରିନେବେ, marital status, age, father's name, mother's name, mobile number। ତାପରେ ଏଠି ଆଧାର ନମ୍ବର ଅପସନାଲ୍ ଅଛି, ଆପଣ ଯଦି ଦେଉଛନ୍ତି ତାହେଲେ ୱେଲ୍ ଆଣ୍ଡ ଗୁଡ୍। ଆଉ ଆପଣଙ୍କର ଇମେଲ୍ ID ମଧ୍ୟ ଏଠି ଅପସନାଲ୍ ଅଛି, ରାଇଟ୍? ତ ଆଧାର ନମ୍ବର, ଇମେଲ୍ ID ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇ ମଧ୍ୟ ପାରିବେ, ବଟ୍ ଯଦି ଦେଉଛନ୍ତି ତାହେଲେ ବେଟର୍, ଠିକ୍ ଅଛି। ତାପରେ ଏଠି ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯାହା ବି ଆପଣ ଦେଇଦେବେ, ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ତାପରେ ଏଇଠି ଆପଣଙ୍କୁ ଡିସିଜ୍ଡ ଇନଫର୍ମେସନ୍, ରାଇଟ୍? ଡିସିଜ୍ଡ ଇନଫର୍ମେସନ୍ ମାନେ ଯିଏ ମୃତ ବ୍ୟକ୍ତି, ତ ତାଙ୍କର ଏଇଠି ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି name of the deceased person, right? ଯିଏ ମୃତ ଅଛନ୍ତି ତାଙ୍କ ନାଁ ଏଠି ଦେବେ, ଆଉ age on the date of death, ଯେବେ ତାଙ୍କର ଡେଥ୍ ହେଇଥିଲା ସେଇ ଡେଥ୍ ହିସାବରେ ଏଜ୍ ତାଙ୍କର କେତେ ଥିଲା, ଆଉ ଏଠି gender, place of death and date of death। ତାପରେ ଯଦି ସେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଆପଣଙ୍କୁ ୟେସ୍ ଅର୍ ନୋ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଇଠି ତାଙ୍କର ଫାଦର କିମ୍ବା ମଦର କିମ୍ବା ହଜବେଣ୍ଡ ଯାହା ବି ଏଇଟା ଆପଣଙ୍କୁ ସିଲେକ୍ଟ କରିବେ, ଆଉ ଯାହା ସିଲେକ୍ଟ କରିବେ ତାଙ୍କ ନାଁ ଏଇଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ସେସବୁ ଡିଟେଲ୍ସ ମୁଁ ବର୍ତ୍ତମାନ ଏଣ୍ଟର କରିନେଉଛି। ତ ମୁଁ ଏଠି ସାଲ୍ୟୁଟେସନ୍ ସିଲେକ୍ଟ କରିନେଲି, ନେମ୍ ଅଫ୍ the applicant. ତାପରେ ଆପ୍ଲିକାଣ୍ଟର ଫଟୋ ମୁଁ ଏଠି ଅପଲୋଡ଼ କରିନେଉଛି। ଆଉ ଗୋଟେ କଥା ସାଙ୍ଗମାନେ ମୁଁ କହୁଛି, ଯେଉଁ ବି ଫଟୋ ଆପଣ ଅପଲୋଡ଼ କରୁଛନ୍ତି ନା, that should be greater than 20 KB and less than 250 KB। ତ 20 କେବିରୁ ଅଧିକ ହେଇଥିବ ଆଉ 250 କେବିରୁ କମ୍ ହେଇଥିବ ଫଟୋଟିର ସାଇଜ୍, ଠିକ୍ ଅଛି।
ତାପରେ ମୁଁ ଏଠି ଜେଣ୍ଡର ସିଲେକ୍ଟ କରିନେଉଛି। ତାପରେ ମୁଁ ଏଠି ଏଜ୍ ଏଣ୍ଟର କରିନେଲି। ତାପରେ ଏଠି ଫାଦର୍ସ ନେମ୍, ମଦର୍ସ ନେମ୍ ଏଠି ଏଣ୍ଟର କରିନେଲି। ମୋବାଇଲ ନମ୍ବର, ଆଧାର ନମ୍ବର, ତାପରେ ଏଠି ଇମେଲ୍ ID। ତାପରେ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଆମେ ସିଲେକ୍ଟ କରିନେବା। ଯେମିତିକି ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି, ତହସିଲ, ତାପରେ ଏଠି ଭିଲେଜ ସିଲେକ୍ଟ କରିନେଲି, RI circle select କରିନେଲି। ଆଉ ଯଦି ଆପଣଙ୍କର ଭିଲେଜର ନେମ୍ଟି ଏଠି ଆସୁନି, ତାହେଲେ ଭିଲେଜ not list କରିକି ଆପଣ ଏଠି ଯଦି କ୍ଲିକ୍ କରୁଛନ୍ତି, ଭିଲେଜ ନେମ୍ଟି ଆପଣଙ୍କୁ ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଯଦି ଆସୁଛି, ତାହେଲେ well and good. Police station, post office, ତାପରେ ଏଠି ପିନ୍ ଦେଇଦେବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସମାନ ରହୁଛି, ତାହେଲେ ଆପଣଙ୍କୁ ଏଇଠି କ୍ଲିକ୍ କରିକି ଆପଣ ଯଦି ୟେସ୍ କରୁଛନ୍ତି, ତାହେଲେ ସେମ୍ ଡାଟା ଏଠି ମଧ୍ୟ ଫେଚ୍ ହେଇଯିବ, ଆପଣଙ୍କୁ ଫର୍ଦର ଏଣ୍ଟର କରିବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ତାପରେ ଏଠି ଆସିଗଲା ସାଙ୍ଗମାନେ ଡିଜିଜ୍ଡ ଇନଫର୍ମେସନ୍, ଯେଉଁଟାକି ମୃତ ବ୍ୟକ୍ତିଙ୍କର ଇନଫର୍ମେସନ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। Name of the deceased person. ତ ଏଇଠି ମୁଁ ଆପଣଙ୍କୁ କହି ରଖିବି, ଯଦି ମୃତ ବ୍ୟକ୍ତିଙ୍କର ଆଧାର କାର୍ଡ଼ କିମ୍ବା ଡେଥ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ସେଇଠୁ ଆପଣଙ୍କୁ ଡିଟେଲ୍ସ ଦେଖିକି ଏଠି ଆପଣଙ୍କୁ ଏଣ୍ଟର କରନ୍ତୁ, ଠିକ୍ ଅଛି। ପ୍ରଥମେ ତାଙ୍କର ନେମ୍ ଏଣ୍ଟର କରିନେବା, ଏଜ୍, ରାଇଟ୍। ତାଙ୍କର ଯେବେ ଡେଥ୍ ହେଇଥିଲା, ତ ସେ ଡେଥ୍ ହିସାବରେ କେତେ ତାଙ୍କର ଏଜ୍ ହେଉଛି। ଆଉ ତାପରେ ତାଙ୍କର ଏଠି ଜେଣ୍ଡର ସିଲେକ୍ଟ କରିନେବା, place of death, date of death, ତ ଏଇଠି ସିଲେକ୍ଟ କରିନେବେ। ୱେଦର ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯଦି ସେମାନେ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ଆପଣଙ୍କୁ ୟେସ୍, ନଚେତ୍ ଆପଣଙ୍କୁ ଏଇଠି ନୋ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଇଠି ତାଙ୍କର ଫାଦର କିମ୍ବା ମଦର କିମ୍ବା ହଜବେଣ୍ଡଙ୍କର ନେମ୍ ଦେବେ। ତ ଯେମିତିକି ମୁଁ ଏଠି ତାଙ୍କର ଫାଦର ନେମ୍ ଦେବା ପାଇଁ ଚାହୁଁଛି, ତ ମୁଁ ଏଠି ସିଲେକ୍ଟ କରିନେଲି ପ୍ରଥମେ ଫାଦର। ପର୍ପୋଜ୍, ରାଇଟ୍, କେଉଁ ପର୍ପୋଜ୍ ପାଇଁ ଆପଣ ଆକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ସ୍ପେଶିଆଲି ଯଦି କୌଣସି ପର୍ପୋଜ୍ ପାଇଁ ଆପଣ ଆକୁ ବାହାର କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ସେଇ ହିସାବରେ ଏଠି ଅପସନ୍ ଚୁଜ୍ କରିନେବେ। ନଚେତ୍ ଏଇଠି ଆପଣଙ୍କର ଇଫ୍ ଅଦରରେ ଆପଣ ଅଲ୍ ପର୍ପୋଜ୍ ମଧ୍ୟ ଆପଣ ଏଠି ଟାଇପ୍ କରିପାରିବେ, ରାଇଟ୍। ତାପରେ ଏଠି ଆସିଗଲା ସାଙ୍ଗମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଲିଗାଲ ହେୟାର ଡିଟେଲ୍ସ, ରାଇଟ୍। ତ ଲିଗାଲ ହେୟାରରେ କେଉଁ କେଉଁମାନଙ୍କୁ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର name, age, marital status, relationship with deceased। ତ ଏଇଠି ତାଙ୍କର ସବୁ ଡିଟେଲ୍ସ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତ ଯେମିତିକି ମୁଁ ପ୍ରଥମେ ଏଠି ଏଣ୍ଟର କରିନେଉଛି। ନେମ୍ ଏଣ୍ଟର କଲା ପରେ ଏଠି ତାଙ୍କର ଏଜ୍ ମୁଁ ଏଣ୍ଟର କରିନେଲି, ତାଙ୍କର ମ୍ୟାରିଟାଲ ଷ୍ଟାଟସ୍କୁ ମୁଁ ସିଲେକ୍ଟ କରିନେଉଛି, ରିଲେସନସିପ୍ ୱିଥ୍ ଡିସିଜ୍ଡ, ତ ଏଇଠି ମୁଁ ସିଲେକ୍ଟ କରିନେଲି ଯେମିତିକି ସନ୍, ରାଇଟ୍। ତ ଏଠି ଏଣ୍ଟର କରିନେଲେ। Suppose more than one person ଆପଣ ଏଠି ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ପ୍ଲସ୍ ଅପସନ୍ରେ କ୍ଲିକ୍ କରିକି ସିଲେକ୍ଟ କରିବା ପାଇଁ ପଡ଼ିବ, ରାଇଟ୍। ତାଙ୍କର ଏଠି ମ୍ୟାରିଟାଲ ଷ୍ଟାଟସ୍ ଏଠି ସିଲେକ୍ଟ କରିନେବେ, ରାଇଟ୍। ତ ସେଇ ହିସାବରେ ଆପଣ ଯଦି ଅଧିକ ପର୍ସନ୍ ରଖିବା ପାଇଁ ଚାହୁଁଛନ୍ତି, ଏଠି ପ୍ଲସ୍ ପ୍ଲସ୍ କ୍ଲିକ୍ କରିକି ଆପଣ ଡିଟେଲ୍ସ ସବୁ ଏଠି ଦେଇଦେବେ, ଠିକ୍ ଅଛି। ତ ଡିଟେଲ୍ସ ଅଫ୍ ଲିଗାଲ ହେୟାରର ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଆସିଯିବ। ତ ଯେଉଁଠି ଡିକ୍ଲାରେସନ୍ରେ ଆପଣଙ୍କର ପ୍ଲେସ୍ ଦେଇଦେବେ ଆଉ ଏଠି ତାଙ୍କର I agri ଯେଉଁଠି ଅଛି, ସେଇଟା ଆପଣ କ୍ଲିକ୍ କରିନେବେ, ରାଇଟ୍। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆସିଯିବ apply to the office, right, additional details ଯେଉଁଟା ଆପ୍ଲାଏ ଟୁ the office. ତ ଏଇଟା ଆପଣଙ୍କୁ କୌଣସି ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ଆପଣ ଏଇଠି ଆଡ୍ରେସ୍ରେ ଯାହା ବି ଆପଣ ଦେଇଥିବେ ନା, ତହସିଲ ଆଉ RI ଯାହା ବି ସିଲେକ୍ଟ କରିଥିବେ, ତ ଆକର୍ଡ଼ିଂ ଟୁ that ଆପଣଙ୍କୁ ସେମ୍ ଡିଟେଲ୍ସ ଏଇଠି ଅଟୋମେଟିକଲି ଫେଚ୍ କରିନେବ। ଆପଣଙ୍କୁ ଏଠି କୌଣସି ସିଲେକ୍ଟ କରିବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ତାପରେ ଏଠି ଗୋଟେ ଆସିଯାଉଛି ଆପଣଙ୍କର ୱାର୍ଡ଼ ଭେରିଫିକେସନ୍। ତ ଏଠି ଡିଟେଲ୍ସ, ଏଠି ଯେଉଁ ନମ୍ବରଟି ଆସିଛି, ତ ସେମ୍ ନମ୍ବରଟି ଆପଣଙ୍କୁ ଏଇଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ, ରାଇଟ୍। ତ ସବମିଟ୍ରେ କ୍ଲିକ୍ କଲା ପରେ ଯାହା ବି ଆପଣ ଡିଟେଲ୍ସ ଫିଲ୍ କରିଛନ୍ତି, ତ ସେମ୍ ଡିଟେଲ୍ସ ସବୁ ଏଇଠି ଆପଣଙ୍କୁ ଆସିଯିବ। ତ ତାକୁ ଆଉ ଥରେ ଆପଣଙ୍କୁ କ୍ରସ୍ ଚେକ୍ କରିନିଅନ୍ତୁ, ସବୁ ଆପଣ ଠିକ୍ଠାକ୍ ଫିଲ୍ଅପ୍ କରିଛନ୍ତି କି ନାହିଁ, ଠିକ୍ ଅଛି। ତ ଏଠି ସବୁ ଡିଟେଲ୍ସ ଆପଣ ଚେକ୍ କରିସାରିଲା ପରେ ନେକ୍ସଟ ଆପଣ ଏଠି ଆଟାଚ୍ ଏନେକ୍ସରରେ କ୍ଲିକ୍ କରିବେ।
ଆଟାଚ୍ ଆନେକ୍ସରରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଯେମିତିକି ଏଇଠି ଆପଣଙ୍କୁ ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ, ରାଇଟ୍? ଆଧାର କାର୍ଡ଼ ଆପଣଙ୍କର ଲିଗାଲ ହେୟାରରେ ଯେଉଁମାନଙ୍କୁ ସବୁ ଆପଣ ସେଠି ରଖିଛନ୍ତି, ସେ ସମସ୍ତଙ୍କର ଆଧାର କାର୍ଡ଼କୁ ଆପଣଙ୍କୁ ଗୋଟିଏ PDFରେ ମର୍ଜ କରିବା ପାଇଁ ପଡ଼ିବ। ମର୍ଜ କରିକି ଏଇଠି ଆପଣ ଅପଲୋଡ଼ କରିନେବେ, ରାଇଟ୍? ତ ସମସ୍ତଙ୍କ ଆଧାର କାର୍ଡ଼କୁ ଆପଣ ମର୍ଜ କେମିତି କରିବେ? ସିମ୍ପଲି ଆପଣ ଯଦି ଗୁଗୁଲ୍ କ୍ରୋମ୍କୁ ଆସୁଛନ୍ତି, ମର୍ଜ JPG to PDF ଯଦି ଆପଣ ଏଠି ସର୍ଚ୍ଚ କରୁଛନ୍ତି, ତ ଏଠି ଆପଣଙ୍କୁ ଆସିଯିବ। ତ ସିଲେକ୍ଟ କଲା ପରେ ଏଇଟା ଆପଣଙ୍କୁ ଆସିଯିବ କନଭର୍ଟ JPG to PDF, right? ଏଇଠି ଆପଣ ସିଲେକ୍ଟ କରିନେବେ। ଆଉ ସିଲେକ୍ଟ JPGକୁ ଯାଇକି ଆପଣ ଯେଉଁଟା ସବୁ ମାନେ ଯେଉଁମାନଙ୍କର ଆଧାର କାର୍ଡ଼ ଗୋଟିଏ PDFରେ ମର୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ମଲ୍ଟିପୁଲ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିକି ଓପନ୍ କଲା ପରେ ଏଇଠି ଆପଣ ଯଦି କନଭର୍ଟ କରୁଛନ୍ତି, ତ ସେମାନେ ସମସ୍ତଙ୍କର ଫାଇଲ୍ ଅଛି, ତ ସେସବୁ ମର୍ଜ ହେଇକି ଗୋଟେ PDFରେ ଆସିଯିବ, ଠିକ୍ ଅଛି? ଓକେ, ତ ମୁଁ ଅଲରେଡ଼ି ତାକୁ ସବୁ କରିନେଇଛି। ତ ମୁଁ ଏଇଠି ବର୍ତ୍ତମାନ ଅପଲୋଡ଼ କରିନେଉଛି। ଆଉ ଯେମିତିକି ମୁଁ ଏଇଠି ଆଧାର କାର୍ଡ଼ ଅପଲୋଡ଼ କରୁଛି, choose file, copy of death certificate। ତ ଯିଏ ଡେଥ୍ ପର୍ସନ୍ ଅଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। Then copy of first page of service book if deceased was a government employee, right? ତ ଯଦି ମୃତ ବ୍ୟକ୍ତି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାହେଲେ ତାଙ୍କର ସର୍ଭିସ୍ ବୁକ୍ର ପ୍ରଥମ ପେଜ୍ଟି ଆପଣଙ୍କୁ ଏଇଠି ଅପଲୋଡ଼ କରିବା ପାଇଁ ପଡ଼ିବ, ରାଇଟ୍? ଯଦି ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହନ୍ତି, ତାହେଲେ ଆପଣ ଆକୁ ବ୍ଲାଙ୍କ ରଖିପାରନ୍ତି। ଅଦର୍ସରେ ଆପଣଙ୍କୁ ଏଠି ସିଲେକ୍ଟ କରିକି ଯଦି ଆପଣ ଅଦର କରୁଛନ୍ତି, ତ ଡକୁମେଣ୍ଟ ନେମ୍ରେ ROR ଆପଣ ଏଠି ପ୍ରିଣ୍ଟ କରିନେବେ। ଡକୁମେଣ୍ଟ ନେମ୍ରେ ଆପଣ ROR ଏଠି ସିଲେକ୍ଟ କଲା ପରେ ଚୁଜ୍ ଫାଇଲ୍କୁ ଯାଇକି ଆପଣଙ୍କର ଯେଉଁ ଘରବାରି ପଟ୍ଟା ଅଛି କିମ୍ବା ଜମି ପଟ୍ଟା ଅଛି, ତ ସେଇ ପଟ୍ଟାଟିକୁ ଆପଣ ଏଠି ଅପଲୋଡ଼ କରିନେବେ, ରାଇଟ୍? ତ ମନେ ରଖନ୍ତୁ ସାଙ୍ଗମାନେ, ଏଇ ଜିନିଷଟି ଆପଣଙ୍କର ଅପସନାଲ୍ ଅଛି, ବଟ୍ ଯଦି ଆପଣ ଦେଉଛନ୍ତି ତାହେଲେ ବେଟର୍, ରାଇଟ୍? ତ ଏଇସବୁ ଡକୁମେଣ୍ଟ ଆପଣ ଏଠି ଅପଲୋଡ଼ କରିସାରିଲା ପରେ ଆମେ ଯଦି ସେଭ୍ ଆନେକ୍ସରରେ କ୍ଲିକ୍ କରିବା, ତ ତାହେଲେ ଏଇଟା ଦେଖନ୍ତୁ, ଏଠି ଯାହା ବି ଆମେ ଏଠି ଡକୁମେଣ୍ଟ ଅପଲୋଡ଼ କଲେ, ସେ ଡକୁମେଣ୍ଟ ସବୁ ଏଇଠି ଶୋ ହେଇଯିବ। ତାପରେ ଏଠି ଆମେ ସବମିଟ୍ରେ କ୍ଲିକ୍ କରିନେବା। ସବମିଟ୍ରେ କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ସକ୍ସେସଫୁଲି ସବମିଟ୍ ହେଇଗଲା, ଯେଉଁଟାକି ଲିଗାଲ ହେୟାର ସାର୍ଟିଫିକେଟ୍ର ଆପ୍ଲିକେସନ୍ଟି ଏଠି ସକ୍ସେସଫୁଲି ସବମିଟ୍ ହେଇଯାଇଛି। ଯାହା ବି ଡିଟେଲ୍ସ ଆପଣ ଫିଲ୍ କରିଥିବେ, ଏଠି କିଛି ଡିଟେଲ୍ସ ଆସିଯିବ। ତ ଏଇଟା ଆପଣଙ୍କର ରହୁଛି ଆକ୍ନୋଲେଜମେଣ୍ଟ। ଏଇଟାକୁ ଆପଣ ବର୍ତ୍ତମାନ ସୁଦ୍ଧା ସେଭ୍ କରି ରଖନ୍ତୁ ଫର୍ the future reference. ଯଦି ଇନ୍ କେସ୍ ଆପଣଙ୍କର କୌଣସି ଇସ୍ୟୁ ହେଉଛି, ତାହେଲେ ୟାକୁ ଆପଣ ନେଇକି ଆପଣଙ୍କର RI office କିମ୍ବା ଯେଉଁଟା Department of Revenue and Disaster Management, ଯେଉଁଟା ଆପଣଙ୍କର RI ଅଫିସରେ ନେଇକି ଆପଣ ତାକୁ ଦେଖେଇକି ତାଙ୍କୁ କ୍ଲେମ୍ ମଧ୍ୟ କରିପାରିବେ, ଠିକ୍ ଅଛି? ତ ବର୍ତ୍ତମାନ ପାଇଁ ମୁଁ ଆକୁ ସେଭ୍ କରିନେଉଛି। ତ ଏଠି ସାଙ୍ଗମାନେ, ସକ୍ସେସଫୁଲି ଆପଣଙ୍କର ଆପ୍ଲାଏ ହେଇଯାଇଛି। ତାପରେ ଆମେ ତାର ଷ୍ଟାଟସ୍ କେମିତି ଚେକ୍ କରିବା ଆଉ ଆମର ସେଇଟା ଆସିଛି କି ନାହିଁ, ତ ତାର ଡିଟେଲ୍ସ ଚେକ୍ କରିବା ପାଇଁ ହେଲେ ଆମକୁ ପ୍ରଥମେ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆମକୁ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ତାର କିଛି ଇନଫର୍ମେସନ୍ ଦରକାର, ଯେଉଁଟାକି ଏଇଟା ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହୁଛି। ଏ ନମ୍ବରଟି ମେ ବି ସେଟା ଦରକାର ହେବ ଆପଣଙ୍କୁ। ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ ଆମେ ଯଦି କ୍ଲିକ୍ କରୁଛନ୍ତି, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ସେ ରେଫରେନ୍ସ ନମ୍ବରଟି ଏଠି ଆମେ ଏଣ୍ଟର କରିନେବା।
ରେଫରେନ୍ସ ନମ୍ବରଟି ଏଣ୍ଟର କଲା ପରେ ଆମେ ଯଦି ଗେଟ୍ ଡାଟା ଉପରେ କ୍ଲିକ୍ କରୁଛନ୍ତି, ତ ତାହେଲେ ଏଠି ତଳେ ଦେଖନ୍ତୁ ସାଙ୍ଗମାନେ, ଏଠି ତାଙ୍କର ଆସିଯାଉଛି। ଆମେ ଯାହା ଯେଉଁଟା ବି ଆପ୍ଲାଏ କରିଛନ୍ତି, ତ ତାର ଡିଟେଲ୍ସ ଏଠି ଆସିଯାଉଛି। ତ କରେଣ୍ଟ ଷ୍ଟାଟସ୍ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି, ରାଇଟ୍? ତ ଯଦି ଆପଣ ଏଇଠି କ୍ଲିକ୍ କରୁଛନ୍ତି, ତାର ଡିଟେଲ୍ସ ଆପଣଙ୍କୁ ଏଠି ଶୋ ହେଇଯିବ, କ'ଣ କ'ଣ ତାଙ୍କର ଯାହା ବି ଅପଡ଼େଟ୍ ଅଛି, ଠିକ୍ ଅଛି? ତ ତାଙ୍କର ଯେତେବେଳେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ଏଠିରେ ଆପଣ କ୍ଲିକ୍ କରିକି ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ।